ଯିବା।
ଆଜ୍ଞା, ପରିଚୟ ଆଜ୍ଞା।
ତ ବିହାରୀ ବନ୍ଧୁ କଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି।
ଆପଣ ଏଇ କିଛି ଦିନ ତଳେ ହଜାର ହଜାର ଲୋକ ଆଣିକିରି ଏଠି ଆପଣ ଯେଉଁ ଫନି କ୍ଷତିଗ୍ରସ୍ତ ପାଇଁ ଦାବି କରିଥିଲେ, ତ ପୁଣି ମାସେ ପରେ ଏଠିକି ଆସିବାର କାରଣ କ'ଣ?
ଆମକୁ ସେଇଥିରେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଜବାବ ଦେଇଥିଲେ ଯେ 3 ଦିନ ଭିତରେ ଯେଉଁ ଆମେ 4 ଦଫା ଦାବି ନେଇକରି ଯେଉଁ ସଂଗ୍ରାମ କରୁଛୁ, ତାକୁ 3 ଦିନ ଭିତରେ ସେ ମୁଖ୍ୟ ଶାସନ ସଚିବ କିମ୍ବା SRC, ଆମର ଯେଉଁ ସ୍ପେଶାଲ ରିଲିଫ୍ କମିଶନଙ୍କ ଜରିଆରେ ଗୋଟେ ବୈଠକ କରିକି ଆର ସମାଧାନ କରିବେ, ଅର୍ଥାତ୍ ଯେଉଁ 4 ଦଫା ଦାବି ତାକୁ ପୂରଣ କରିବେ। ସେ 3 ଦିନଟା ଆଜି ମାସେ ହେଇଗଲା। ୟା ଭିତରେ ଆମେ ଗୋଟେ 15 ଦିନିଆ ନୋଟିସ୍ ଦେଇଥିଲୁ, ଯଦି ଆପଣ ନ କରନ୍ତି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଜିଲ୍ଲାପାଳଙ୍କ ପାଖରେ ଫାଇଲ୍ ଅଛି, ମାତ୍ର କିଛି କାର୍ଯ୍ୟକ୍ରମ ହେଉନି। ତେଣୁ ଆମେ ଏଠି ଲକ୍ଷ୍ୟ କରୁଛୁ ସରକାରଙ୍କର ଉଦାସୀନତା ଯୋଗୁଁ ବର୍ତ୍ତମାନ ହଜାର ହଜାର ଲୋକ, ବିଶେଷ କରି ପୁରୀ ଜିଲ୍ଲାର 1.5 ଲକ୍ଷ ଫନି କ୍ଷତିଗ୍ରସ୍ତଙ୍କର ଭାଗ୍ୟ ବର୍ତ୍ତମାନ ଅନ୍ଧକାର ଭିତରକୁ ପଳେଇଛି। ସେଥିପାଇଁ ଆମେ ଯାହାହେଲେ ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ କରି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚିନ୍ତା କରୁଛୁ।
ଆଜିର ଯେଉଁ ଦାବିପତ୍ର ଦେଲେ, କ'ଣ ଜଣେଇଲେ ଆଜି ଦାବି?
ଆଜି ଜିଲ୍ଲାପାଳଙ୍କ ସହିତ କଥା ହେଲା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥା ହେଲା। ଆମେ କହିଲୁ ଆପଣଙ୍କ ପ୍ରତିଶ୍ରୁତି ଯେଉଁ 3 ଦିନ ଭିତରେ କରିବେ ବୋଲି କହିଥିଲେ, ସେଟା ପାଣିର ଗାର ଭଳିଆ ଆମକୁ ଲାଗିଲା। ବର୍ତ୍ତମାନ ମାସେ ହେଇଗଲାଣି। ଯେଉଁ ମାସେ ଯଦି ଆପଣ ନ କରୁଛନ୍ତି, ତାହେଲେ ଆମେ ଆପଣଙ୍କୁ କହିଦେଇକି ଯାଉଛୁ, ଆମେ 15 ଦିନିଆ ନୋଟିସ୍ ଦେଇଛୁ, ଆମେ ଯାହା କରିବା କଥା କରିବୁ, ଆପଣ ଯାହା କରିବା କଥା କରିବେ। ଆଉ କ'ଣ?
ଆପଣ ତାହେଲେ 15 ଦିନ ରାଜରାସ୍ତାକୁ ଓହ୍ଲାଇବାକୁ ନିଶ୍ଚିତ?
ନିଶ୍ଚିତ।
ଠିକ୍, ଧନ୍ୟବାଦ।
କ'ଣ ନିଷ୍ପତ୍ତି ହେବ ସେଥିପାଇଁ ଆମେ ସ୍ୱତନ୍ତ୍ର ବୈଠକ ଡାକିକିରି କିଭଳି ଭାବରେ ସରକାରକୁ ଅଚଳ କରିଦେବୁ ଏବଂ ସାଧାରଣ ଜୀବନକୁ ପୁରା ବିପର୍ଯ୍ୟସ୍ତ ଅବସ୍ଥାକୁ ଆଣିବୁ, ସେଥିରେ ଯାହା ଆଇନଗତ ତ୍ରୁଟି ରହିବ ବା ଆଇନଗତ କାର୍ଯ୍ୟକଳାପ ରହିବ ବା ଯାହା ତ୍ରୁଟି ବିଚ୍ୟୁତି ହେବ, ସେଥିପାଇଁ ସରକାର ଦାୟୀ ହେବେ, ଜିଲ୍ଲାପାଳ ଦାୟୀ ହେବେ।
ଠିକ୍, ଧନ୍ୟବାଦ।